ଆଜି ଓଡ଼ିଶାରୁ ପୁଣି 48 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ 48 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଆଜି ଗଞ୍ଜାମରୁ 12, ବାଲେଶ୍ୱରରୁ 12, ପୁରୀରୁ 10, ଭଦ୍ରକରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 3, ଯାଜପୁରରୁ 2, କଟକରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ଦେବଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଓଡ଼ିଶାରେ ମୋଟ 511 ଆକ୍ଟିଭ କେସ୍ ରହିଛି। ସୁସ୍ଥ ହୋଇ ଡିସଚାର୍ଜ ହେଲେଣି 158 ଆକ୍ରାନ୍ତ। ଏଯାଏ କରୋନାରେ ଓଡ଼ିଶାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପରି ଗତକାଲି କେନ୍ଦ୍ରାପଡ଼ାରେ 13 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଇଏ ଯାହା ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚିଛି, 48 ନୂଆ କରୋନା ଚିହ୍ନଟ ଆକ୍ରାନ୍ତ ଚିହ୍ନଟ ହେଇସାରିଛନ୍ତି ଏବଂ 672ରେ ପହଞ୍ଚିଛି ମୋଟ ପଜିଟିଭଙ୍କ ସଂଖ୍ୟା। 511 ବର୍ତ୍ତମାନ ରହିଛି। ବର୍ତ୍ତମାନ ଯାହା ରହିଛି ଚିତ୍ର ସେ ସମ୍ପର୍କରେ କୁହାଯାଉଛି, ଯେଭଳି ଭାବରେ ଭଦ୍ରକରୁ, ଯାଜପୁରରୁ, ନୟାଗଡ଼ରୁ, ଗଞ୍ଜାମରୁ, ସୁନ୍ଦରଗଡ଼ରୁ, କଟକରୁ, ଦେବଗଡ଼ରୁ ଆଜି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ 672ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 158 ୟା ଭିତରେ ସୁସ୍ଥ ହୋଇସାରିଲେଣି ଏବଂ 511 ଏବେ ବି ଅଛି। ଏବଂ ଯଦି ପ୍ରତି ଜିଲ୍ଲାବାରି ଦେଖିବା, 264ରେ ଗଞ୍ଜାମରେ ବର୍ତ୍ତମାନ ପହଞ୍ଚି ଯାଇଛି କୁ ମିଶେଇକି ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା, ଏବଂ ବାଲେଶ୍ୱରରେ 102ରେ ପହଞ୍ଚିଛି ଏ ସଂଖ୍ୟା, ଯେଉଁଥିରେ ଆକ୍ଟିଭ ଅଛନ୍ତି 82 ଜଣ ନିଶ୍ଚିତ ଭାବରେ। ଏବଂ ଭଦ୍ରକରେ ମଧ୍ୟ 46ରେ ପହଞ୍ଚିଛି ବର୍ତ୍ତମାନ। ଯାଜପୁର ନମ୍ବର 3ରେ ରହିଛି 90ରେ ଏବଂ ଯଦି ପୁରୀରେ ବର୍ତ୍ତମାନ 14ରେ ପହଞ୍ଚିଛି କୋଭିଡ ପଜିଟିଭଙ୍କର ସଂଖ୍ୟା। ଏବଂ ଏଇଭଳି ଭାବରେ ଯାହା କୁହାଯାଉଛି 672, ଏବଂ ଆଜି ସକାଳୁ ଯଦି କୁହାଯାଇପାରିବ ତାହେଲେ ସଂଖ୍ୟା 672ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଯେଭଳି ଭାବରେ କହୁଥିଲି, ସର୍ବାଧିକ ବର୍ତ୍ତମାନ ଗଞ୍ଜାମରେ ରହିଛନ୍ତି 264 ସହିତ ଏବଂ ପୁରୀରୁ ଆଜି 10 ବାହାରିଛନ୍ତି। ଏବଂ ସିଧାସଳଖ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ଏବଂ ଚିତ୍ତରଞ୍ଜନ, ସିଧାସଳଖ ଆପଣଙ୍କୁ ଆସିବାକୁ ଚାହିଁବି ଏବଂ ପୁରୀରୁ 10 ମାନେ ଯେତେବେଳେ ଯଦି କୁହାଯାଇପାରିବ, ଗୋଟେ ସମୟ ଥିଲା ପୁରୀ ଗ୍ରୀନ୍ ଜୋନ୍ରେ ଥିଲା, ଯଦିଓ ବାହାରେ ଥିଲା, ଭଲ ହେଇଯାଇଥିଲେ ସବୁଠୁ ଆଗ କଥା ଯଦି କୁହାଯାଇପାରିବ, ପୁଣି ଜଣେ ଚିହ୍ନଟ ହେଲେ ଏବଂ ବର୍ତ୍ତମାନ ପୁରୀରେ ଆଜି ସକାଳର ଯଦି ସ୍ଥିତି ଦେଖିବା 10 ଏକାଥରେ, ଏମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି?
ନାଇଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପୁରୀରେ ଯେଉଁ 10 ପଜିଟିଭ ସଂଖ୍ୟା ବାହାରିଛି, ୟାକୁ ମିଶାଇ ପୁରୀର ସଂଖ୍ୟା ହେଲା 14। କାରଣ ପ୍ରଥମେ ପିପିଲି ଅଞ୍ଚଳରେ ବାହାରିଥିଲେ, ଯାହାକି ସେ ଆରୋଗ୍ୟ ଲାଭ କରି ଘରକୁ ଫେରିଥିଲେ ଜଣେ, ଏବଂ ତାପରେ ପୁରୀ ସହରରେ ସ୍ୱର୍ଗଦ୍ୱାର ଅଞ୍ଚଳର ବାହାରିଲେ 2 ଜଣ, ଏବଂ 3 ଜଣ ହେବା ପରେ ଗୋପ ଅଞ୍ଚଳରେ ବାହାରିଲେ ତାପରେ ଜଣେ, ଏତେ ଏମିତି ମିଶାଇ 4 ହେଲେ।
ନିହାତି
ଆଜି ଯେତେବେଳେ 10ଟି ବାହାରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ପୁରୀରେ ବର୍ତ୍ତମାନ 14 ହେଇଛି ସଂଖ୍ୟା, ପଜିଟିଭ ସଂଖ୍ୟା। ୟା ଭିତରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟମାନେ ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି।
ଆଜ୍ଞା।
ଏବଂ ଗୋଟିଏ କଥା କହିପାରିବା ଇତିଶ୍ରୀ, ଆମେ ଯାହା ସୂଚନା ପାଇଲୁ ଏବେ, କାରଣ କଣାସରେ, ଏ କଣାସ ଅଞ୍ଚଳରେ ଇଏ 10 ସୁରତ ଫେରନ୍ତା ବୋଲି ସୂଚନା ଆସିଛି ଏବଂ ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ସେମାନେ ତ ନିଶ୍ଚିତ ଭାବରେ କହିପାରିବା, ଆମେ ତ ଅଧିକ ଆଉ ସୂଚନା ଦେଇପାରିବା ନାହିଁ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି ଆମେ ତାରି ଭିତରେ ରହିବା।
ଆଚ୍ଛା।
କିନ୍ତୁ ଏତିକି ଆମ ପାଖରେ ସୂଚନା ଅଛି, କଣାସ ଅଞ୍ଚଳର ଏମାନେ ଏବଂ କଣାସର ଗୋଟେ କ୍ୱାରେଣ୍ଟାଇନରେ ଏମାନେ ରହିଛନ୍ତି ଏବଂ ଏମାନଙ୍କର ନମୁନା ଯାଇଥିଲା ପରୀକ୍ଷା ପାଇଁ ଏବଂ ପଜିଟିଭ ଆସିଛି। ନିଶ୍ଚିତ ଭାବରେ କହିପାରିବା ଆଜି ଗୋଟେ ବଡ଼ ଦିନ ବି ଶ୍ରୀକ୍ଷେତ୍ରରେ, କାରଣ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ ବାହାରକୁ ଏବଂ ମହାପ୍ରଭୁଙ୍କର ଅଖଚକ ଡେରା ନୀତି ସମ୍ପନ୍ନ ହେବ।
ନିଶ୍ଚିତ। ହୁଁ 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 ହୁଁ
ଏ କଥା ଶୁଣି ଶ୍ରୀକ୍ଷେତ୍ରବାସୀ ବଡ଼ ଭୟଭୀତ।
ହୁଁ
ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ପୁରୀରେ ହେଇଗଲା 14 ସଂଖ୍ୟା, ତେଣୁ ମହାପ୍ରଭୁଙ୍କର କ'ଣ ଇଚ୍ଛା? ତେଣୁ ଇଏ ତ ହେଉଛି ଗୋଟେ ଆଧ୍ୟାତ୍ମିକ ଭାବନା। ଅନ୍ୟପକ୍ଷରେ ଆମେ କହିବା ଯେ ଯେଉଁଭଳି ଭାବରେ ସୁରତ ଫେରନ୍ତା ଏବଂ କଲିକତା ଫେରନ୍ତାଙ୍କର ସଂଖ୍ୟା ବଢ଼ୁଛି ଇତିଶ୍ରୀ, ଆମେ ଗୋଟିଏ କଥା କହିପାରିବା, ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ମେସେଜ ରହିବ, ସେମାନେ ସିଧାସଳଖ 104ରେ କଲ୍ କରି ପ୍ରଥମେ ଆଗ ନାମ ରେଜିଷ୍ଟ୍ରେସନ କରନ୍ତୁ। କାରଣ ଅନେକ ମଧ୍ୟ ଏ ଯେଉଁ ବିଳମ୍ବିତ ରାତିରେ ସେମାନେ ଲୁଚିକରି ଚାଲି ଆସୁଛନ୍ତି।
ହୁଁ ହୁଁ
ଯେଉଁଭଳିଆ ଗୋଟେ ଦୃଶ୍ୟ ଆମେ ପୁରୀର ଯେଉଁ ପଜିଟିଭ 2 ବାହାରିଲେ ସ୍ୱର୍ଗଦ୍ୱାର ଅଞ୍ଚଳର, ତାହା ଆମେ ତାକୁ ଉଦାହରଣ ନେଇପାରିବା। ଏମାନେ ପଳେଇ ଆସୁଛନ୍ତି, ମଧ୍ୟରାତ୍ରିରେ ଲୁଚି ପଳେଇ ଆସୁଛନ୍ତି ଏବଂ ଯେଉଁମାନଙ୍କୁ ସୁରକ୍ଷାକର୍ମୀମାନେ, ପୋଲିସ ଭାଇମାନେ ରାସ୍ତାରେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସବୁ ବିଲ ଗହୀର ବିଲ ଦେଇ ସେମାନେ ଦୌଡ଼ି ଚାଲି ଯାଉଛନ୍ତି, ରାତି ଅଧରେ ଆସୁଛନ୍ତି ଚାଲି ଚାଲି। କିନ୍ତୁ ଏମାନଙ୍କ ପାଇଁ ଗୋଟିଏ ମେସେଜ ରହିବ, ଯଦି ଆପଣ ନିଜର ସୁରକ୍ଷା ଚାହାନ୍ତି, ନିଜ ପରିବାରର ସୁରକ୍ଷା ଚାହାନ୍ତି, ନିଜକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ପରିବାରକୁ ବଞ୍ଚି ରହିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ନିୟମ ଅନୁଯାୟୀ 104ରେ ଆପଣ ନାଁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ନିଜକୁ କ୍ୱାରେଣ୍ଟାଇନରେ କରନ୍ତୁ। ଏବଂ ତା ସହିତ ଆପଣ ନେଗେଟିଭ୍ ବାହାରୁଛନ୍ତି ତ ଆପଣ ନିଜେ ନିଜେ ନିଜକୁ ବଡ଼ ଦାୟିତ୍ୱର ସହିତ କିଭଳି ଭାବେ ଆପଣ ମେଣ୍ଟେନ୍ କରିବେ ଏବଂ ତା ସହିତ କ୍ୱାରେଣ୍ଟାଇନ୍ର ଟାଇମ୍ ଅବଧି ଭିତରେ ଆପଣ ନିଜକୁ ସୁସ୍ଥ ରଖି ଘରକୁ ଫେରିବେ, ସେ କଥା ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆପଣ ବହୁତ ଭଲ କଥା କହିଲେ, କିନ୍ତୁ ଗୋଟେ ବଡ଼ କଥା, ଇଏ ଗୋଟେ ଆଶ୍ୱସ୍ତିର ଖବର ଯେ ଯେଉଁମାନେ ଚିହ୍ନଟ ହେଇଛନ୍ତି, ଆଜି 10 ଚିହ୍ନଟ ହେଇଛନ୍ତି, ଏ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଗୋଟିଏ କଥା ପଚାରିବାକୁ ଚାହିଁବି, ଏମାନେ ସମସ୍ତେ ସୁରତ ରିଟର୍ଣ୍ଣି, କିନ୍ତୁ କେତେ ରେଜିଷ୍ଟ୍ରେସନ ବର୍ତ୍ତମାନ ଯଦି ପୁରୀ ଜିଲ୍ଲା କଥା ଦେଖିବା, କ'ଣ ସୂଚନା ମିଳୁଛି, କେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ଆଗକୁ ବି ସେମାନଙ୍କର ନିଶ୍ଚିତ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ହେଇସାରିଛି, ରିପୋର୍ଟ ଆସିବାର ଥିବ ଏବଂ ଆହୁରି ଆହୁରି ଅନେକ ସ୍ୱାବ୍ ଟେଷ୍ଟ ହେବାକୁ ମଧ୍ୟ ଯିବାର ଥିବ, ତଥାପି କେତେ ବର୍ତ୍ତମାନ ଅଛନ୍ତି ପ୍ରବାସୀ ଓଡ଼ିଆ ବର୍ତ୍ତମାନ ପୁରୀ ଜିଲ୍ଲାରେ?
ଦେଖନ୍ତୁ ଇତିଶ୍ରୀ, ଜିଲ୍ଲାପାଳଙ୍କର ଯାହା ସୂଚନା ଥିଲା ଗୋଟାଏ ଦିନ ପୂର୍ବରୁ, ତ ନିଶ୍ଚିତ ଭାବରେ 2220 ଜଣ ପ୍ରବାସୀ ଆସିଛନ୍ତି ପୁରୀ ଜିଲ୍ଲାରେ, ଯାହାକି ଜିଲ୍ଲା ପ୍ରଶାସନ ପାଖରେ ଏ ତଥ୍ୟ ରହିଛି, ଏ ନମ୍ବର ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ପ୍ରବାସୀଙ୍କ ସଂଖ୍ୟା ବଢ଼ୁଛି ପୁରୀରେ ଧୀରେ ଧୀରେ, ତ ନିଶ୍ଚିତ ଭାବରେ ସେମାନଙ୍କୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ପରାମର୍ଶ ଦିଆହେବା ସହିତ କ୍ୱାରେଣ୍ଟାଇନ୍ରେ ସମସ୍ତ ପ୍ରକାର ସୁବିଧା ଦିଆଯାଉଛି ମଧ୍ୟ। ସେଇଥିପାଇଁ ତେଣୁ ଯେହେତୁ ଆଜି 10 ପଜିଟିଭ୍ ବାହାରିଛନ୍ତି, ପୁଣି କ'ଣ ବାହାରୁଛି, ପୁଣି ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତାକୁ ତ ପ୍ରତି ଅପେକ୍ଷା ରହିବ। କିନ୍ତୁ ଗୋଟିଏ କଥା କହିପାରିବା, ପୁରୀରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 14ରେ ପହଞ୍ଚିଲା, 14ରେ ପହଞ୍ଚିଲା, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବାକି 3 ଜଣ ବର୍ତ୍ତମାନ, 13 ଜଣ ବର୍ତ୍ତମାନ ଅଛନ୍ତି
କ୍ୱାରେଣ୍ଟାଇନ୍ ଆକ୍ଟିଭ କେସେସ୍ ନିଶ୍ଚିତ ଭାବରେ। ଏବଂ ଗୋଟିଏ କଥା କୁହାଯାଇପାରିବ, ଚିତ୍ତରଞ୍ଜନ ଯେମିତି କହୁଛନ୍ତି, ଇଏ ଗୋଟେ ଆଶ୍ୱସ୍ତିର ଖବର ଏବଂ ଆଶା କରିବା ଆଉ ଅନ୍ୟ ଯେଉଁମାନେ ବି ଆସୁଛନ୍ତି ସେମାନେ ଯଥାଶୀଘ୍ର ସେମାନଙ୍କର ନାଁ ମଧ୍ୟ ପଞ୍ଜୀକରଣ କରିବେ ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଏଇ କଥା ନିଶ୍ଚିତ ଭାବରେ ପୁରୀକୁ ଦେଖିକି ହିଁ କହିବାକୁ ପଡ଼ିବ, ଯେଉଁଭଳି ଭାବରେ ମାମଲା ପୁରୀରୁ ହିଁ ଆସିଥିଲା ପ୍ରଥମେ, ଅମାନିଆ କିଛି ଯେଉଁଭଳିଆ କଥା କୁହାଯାଉଛି ଏବଂ ଆମେ ନିଜର, ନିଜ ପରିବାର ବର୍ଗ, ଆଖପାଖ ପଡ଼ୋଶୀମାନଙ୍କୁ ହିଁ କ୍ଷତି କରୁଛେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବୁ ସୂଚନା ପାଇଁ।